ଆଜି ଶୁଣିବା ଉପନ୍ୟାସ ଅୟମାରମ୍ଭ। ଔପନ୍ୟାସିକା ପ୍ରତିଭା ରାୟ। ଭାଗ ଚତୁର୍ଥ। ନରମ କଣ୍ଠରେ ତନ୍ମୟ କହିଲେ, ଶୁଣ, କୁଆଡ଼େ ଯାଉଛ? କିଛି ସମୟ ପୂର୍ବରୁ ସବୁକିଛି ନିଷ୍ପତ୍ତି ହୋଇଯାଇଛି। ତମେ କ'ଣ ଭୁଲିଗଲ? ମୁଗ୍ଧା ତାଙ୍କୁ କିଛି ଉତ୍ତର ନ ଦେଇ ନିଃଶବ୍ଦରେ ଆଗେଇ ଯାଉ ଯାଉ ହଠାତ୍ ତନ୍ମୟଙ୍କ ହାତରେ ଛିନ୍ନ ପୁଷ୍ପର ଦଳିତ ପାଖୁଡ଼ା କେତୋଟି ଦେଖି ଜଳିଉଠିଲେ। ରୁକ୍ଷ କଣ୍ଠରେ ସେ କହିଲେ, ତମକୁ ସେ ବଗିଚାରେ ଫୁଲସବୁ ନଷ୍ଟ କରିବାକୁ କିଏ କହିଲା? ତମର ଅତ୍ୟାଧୁନିକ ସଭ୍ୟତାର ଏଭଳି ବ୍ୟବହାରକୁ କ'ଣ ଭଦ୍ରୋଚିତ ବୋଲି ଧରାଯାଏ? ଯିଏ ଗଢ଼ିବାରେ ଆନନ୍ଦ ପାଏ ନାହିଁ, ସେ ଭାଙ୍ଗିବାରେ ସୁଖ ପାଏ। ସୃଷ୍ଟି କରିବାର କୋମଳତା ଯାହା ହୃଦୟରେ ନାହିଁ, ସେ ଧ୍ୱଂସ କରିବାରେ ପାରଙ୍ଗମ ହୋଇପାରେ। ଏସବୁ ତମରି ଭଳି ଅତ୍ୟାଧୁନିକ ସଭ୍ୟ ମଣିଷମାନେ ହିଁ କରିପାରନ୍ତି। ଏହି ବଗିଚାରେ ଫୁଲ ଫୁଟାଇବା ପାଇଁ ମୋତେ କେତେ ଯେ ଯନ୍ତ୍ରଣା ବରଦାସ୍ତ କରିବାକୁ ହେଇଛି, ତମେ ତ ଅନ୍ତତଃ ସେକଥା ଜାଣ। ତନ୍ମୟ, ତା ସତ୍ତ୍ୱେ। ମୁଗ୍ଧା ଆଉ କିଛି କହିପାରିଲେ ନାହିଁ। ବିକଳ ବିହ୍ୱଳ ଦୃଷ୍ଟିରେ ସେ ତାଙ୍କ ସେଇ ଛୋଟ ଉଦ୍ୟାନକୁ ଚାହିଁ ରହିଲେ। ଏଇ ଅଦ୍ଭୁତ ନାରୀଟିକୁ ବିସ୍ମୟ ସହକାରରେ ଲକ୍ଷ୍ୟ କରୁ କରୁ ତନ୍ମୟ ଶାନ୍ତ କଣ୍ଠରେ କହିଲେ, ତମେ ଭୁଲିଯାଉଛ ଯେ ଏ ବଗିଚା ଆଉ ତମର ହୋଇ ନାହିଁ। ଏ ଘରେ ତମେ ଆଉ ମୋ ସହ ଏକତ୍ର ରହିବା ଅବୈଧ। ଆମ ଦୁହିଁଙ୍କର ସମ୍ପର୍କ ବଦଳି ଯାଇଛି ଏବଂ ତା ସଙ୍ଗେ ସଙ୍ଗେ ତମର ମଧ୍ୟ ଘର ବଦଳାଇବା ଆବଶ୍ୟକ। ତମେ ଆଉ ଗୋଟିଏ ରାତି ମଧ୍ୟ ଏ ଘରେ ରହିବା ଅସଙ୍ଗତ ଏବଂ ଅସାମାଜିକ କାର୍ଯ୍ୟ ବୋଲି କୁହାଯିବ। ତମେ ତ ଆଉ ମୋର ସ୍ତ୍ରୀ ନୁହଁ, ତମେ ବାହାରର ଜଣେ ଯେ କୌଣସି ଭଦ୍ରମହିଳା। ତମେ ତ ଆଉ କୌଣସିମତେ ଏଠି ରହି ନ ପାର। ବିଦ୍ରୂପ କରି ହସିଉଠିଲେ ମୁଗ୍ଧା। ଫୋପାଡ଼ିଲା ଭଳି କହିଲେ, ତମର ସବୁ କାର୍ଯ୍ୟଗୁଡ଼ିକ ଖୁବ୍ ତ ସାମାଜିକ ତନ୍ମୟ। ତମେ ଜଣେ ଉଚ୍ଚମାନର ସାମାଜିକ ବ୍ୟକ୍ତି। କିନ୍ତୁ ମୋ ଭଳି ଜଣେ ପରିତ୍ୟକ୍ତା ଏକାକିନୀ ନାରୀ ନିଶ୍ଚିତ ଭାବେ ସମାଜ ପରିତ୍ୟକ୍ତା। ଆମର ଏ ସମାଜରେ ଅନ୍ତତଃ ଆଉ ମୋର କିଛି ଦାମ୍ ନାହିଁ। ସମାଜ ମୋତେ ଆଉ ଭଲ ଦୃଷ୍ଟିରେ ଦେଖିବ ନାହିଁ। ମୁଁ ଯାହା କିଛି କଲେ ବି ଯେଉଁ ସମାଜ ତାକୁ ବକ୍ର ଦୃଷ୍ଟିରେ ଦେଖିବ, ସେ ସମାଜକୁ ମୁଁ ଆଉ ଖାତିର କରେ ନାହିଁ। ଯେତେଦିନ ମୁଁ ସମାଜର ଆଜ୍ଞା ପାଳନ କରି ତମର ସ୍ତ୍ରୀ ହୋଇ ରହିଥିଲି, ସେତେଦିନ ସମାଜକୁ ଖୁବ୍ ଖାତିର କରୁଥିଲି। ସେଇ ଖାତିରରେ ମୁଁ କୌଣସି ଦିନ ବିବାହ ବିଚ୍ଛେଦର କଥା ଚିନ୍ତା ବି କରିନଥିଲି। ତମେ ମୋତେ ପରିତ୍ୟାଗ କରିଛ, ତା'ର ଅର୍ଥ ସମାଜ ମୋତେ ପରିତ୍ୟାଗ କରିଛି। କାରଣ ସମାଜ ବୋଇଲେ ତ ପୁରୁଷ। ଏଇ ପୁରୁଷଗଢ଼ା ସମାଜରେ ନାରୀ ହେଉଛି ଅଥଳ ସମୁଦ୍ରରେ ଗୋଟାଏ ଅସହାୟ ପତ୍ର। ପୁରୁଷର ଆନନ୍ଦ ଇଚ୍ଛା ହ୍ରୀମ ହେଉଛି ସମାଜର ନିୟମ। ସମାଜ ସେଇ ନିୟମ ସମୁଦ୍ରର ଢେଉ ଭଳି। ଚାହିଁଲେ ନାରୀକୁ ସ୍ୱଚ୍ଛନ୍ଦରେ କୂଳରେ ଲଗାଇଦିଏ, ଚାହିଁଲେ ଅତଳ ସମୁଦ୍ରରେ ବୁଡ଼ାଇଦିଏ। ସେ ସମାଜକୁ ମୁଁ ତ ଆଉ ଭୟ କରେ ନାହିଁ। ଏଣିକି ମୋର ଯାହା ଇଚ୍ଛା ହେବ ମୁଁ ତା କରିପାରିବି। ତମେ ମୋତେ ବାଧା ଦେବାକୁ କିଏ? ତନ୍ମୟ ଗହନ ଚିନ୍ତାରେ ପଡ଼ିଗଲେ। ମୁଗ୍ଧାଙ୍କୁ ଆଉ କୌଣସିମତେ ସେ ରାତିଟିଏ ବି ଆଶ୍ରୟ ଦେଇ ନ ପାରନ୍ତି। କିନ୍ତୁ ତାଙ୍କୁ ତ ଧକ୍କା ଦେଇ ସେ ବାହାର କରିହେବନି। ସେ ତ ଭାବିଥିଲେ ମୁଗ୍ଧାଙ୍କ ଭଳି ଦାମ୍ଭିକା ନାରୀ ଜୀବନରେ ଆଉ କେବେ ହେଲେ ତାଙ୍କର ମୁହଁ ଚାହିଁବେ ନାହିଁ। କୋର୍ଟରୁ ବାହାରି ମୁଗ୍ଧା ଯେମିତି ଥରେ ମାତ୍ର ତାଙ୍କୁ ନ ଚାହିଁ ଏକମୁହାଁ ହୋଇ ବାଟ ଭାଙ୍ଗି ଚାଲିଗଲେ, ସେତିକିରୁ ତାଙ୍କର ସେ ଧାରଣା ଦୃଢ଼ ହୋଇଥିଲା। କିନ୍ତୁ ମୁଗ୍ଧା ଏମିତି ଏକ ଅନୁଚିତ ଦିଗ୍ ନେଇ ଫେରିଆସିଲେ କାହିଁକି? ମୁଗ୍ଧା ବୋଧହୁଏ ହଠାତ୍ ନିଜ ରହିବାର କିଛି ବ୍ୟବସ୍ଥା କରିପାରି ନାହାନ୍ତି। କିନ୍ତୁ ଏ ସହରରେ ତାଙ୍କର ଅନେକ ଆତ୍ମୀୟ ସ୍ୱଜନ, ବନ୍ଧୁ ପରିଜନ, ବିଶେଷ କରି ମୁଗ୍ଧାଙ୍କର ଅନ୍ତରଙ୍ଗ ବାନ୍ଧବୀ ମନୀଷା ତ ଅଛନ୍ତି। ତାଙ୍କର ସ୍ତ୍ରୀ ଥିବାବେଳେ ସେ ମଧ୍ୟ ଅନେକ ଥର ମୁଗ୍ଧା ରାଗରୋଷରେ ଚାଲିଯାଇ ମନୀଷାଙ୍କ ଘରେ ଦିନେ ଦୁଇଦିନ ରହିଯାଆନ୍ତି। ନିଜେ ମନୀଷା ପୁଣି ଆସି ମୁଗ୍ଧାଙ୍କୁ ଛାଡ଼ି ଦେଇଯାଆନ୍ତି। ମୁଗ୍ଧା ମନୀଷାଙ୍କ ପାଖରେ ରହିଲେ ନାହିଁ କାହିଁକି? ମୁଗ୍ଧା ବଗିଚାର ଫୁଲଗୁଡ଼ାକୁ ଅନ୍ୟମନସ୍କ ଭାବରେ ଚାହିଁ ରହିଛନ୍ତି। ଆସନ୍ନ ସନ୍ଧ୍ୟାର ନିଷ୍ପ୍ରଭ ଆଲୋକରେ ଖୁବ୍ କମନୀୟ ଦିଶୁଛି ତାଙ୍କର ଚେହେରା। ଏଇ ବଗିଚାଟା ଉପରେ ମୁଗ୍ଧାଙ୍କ ଯେତିକି ମାୟା, ସ୍ୱାମୀଙ୍କ ଉପରେ ଯଦି ସେତିକି ମାୟା ଥାଆନ୍ତା, ଅନ୍ତତଃ ସେମାନଙ୍କର ସଂସାର ଚଳିଯାଇଥାନ୍ତା। ତନ୍ମୟ ମୁଗ୍ଧାଙ୍କର ସାମ୍ନାସାମ୍ନି ଠିଆ ହେଲେ। ଅନୁରୋଧଭରା ଗଳାରେ କହିଲେ, ହଠାତ୍ ସୁବିଧାଜନକ ଘରଟିଏ ମିଳିବା ତମ ପକ୍ଷେ ଖୁବ୍ କଷ୍ଟକର। ସେ କଥା ମୁଁ ମାନୁଛି। କିନ୍ତୁ ମୁଁ ତମ ପାଇଁ ଘରଟିଏ ବୁଝିଦେବି। ତମେ ଆଜି ଫେରିଯାଇ ମନୀଷାଙ୍କ ପାଖରେ ରହିଯାଅ। ଦୃଢ଼ କଣ୍ଠରେ ମୁଗ୍ଧା କହିଲେ, ମୁଁ ଏଇ ଘରେ ରହିବି।
ମୋ ନିଜ ଅଧିକାରରେ। କିନ୍ତୁ ତମର ଆଉ ଏ ଘରେ କିଛିମାତ୍ର ଅଧିକାର ନାହିଁ ମୁଗ୍ଧା। କୋର୍ଟର ରାୟ ଅନୁଯାୟୀ ତମ ଉପରୁ ମୋର ଅଧିକାର ତୁଟିଯିବା ସଙ୍ଗେ ସଙ୍ଗେ ଏ ଘର ଉପରୁ ତମର ବି ଅଧିକାର ତୁଟିଯାଇଛି। ତମେ କଥାଟା ବୁଝୁନ କିପରି? ବ୍ୟସ୍ତ ବିଚଳିତ ଭଙ୍ଗୀରେ କହିଲେ ତନ୍ମୟ। ମୁଗ୍ଧା ଦୃଢ଼ ପାଦରେ ଆଗେଇ ଯାଉ ଯାଉ ରୁକ୍ଷ କଣ୍ଠରେ କହିଲେ, ଏ ଘରେ ତମର ଯେତିକି ଅଧିକାର, ମୋର ବି ଠିକ୍ ସେତିକି ଅଧିକାର। କାରଣ ସ୍ତ୍ରୀ ପୁରୁଷ ନିର୍ବିଶେଷରେ ଏ ପୃଥିବୀରେ ମୁଣ୍ଡ ଗୁଞ୍ଜି ରହିବାର ମାନବିକ ଅଧିକାର ସମସ୍ତଙ୍କ ପାଇଁ ସମାନ। ଏତିକି କହି ମୁଗ୍ଧା ତନ୍ମୟଙ୍କୁ ଆଗ୍ରହ କରି ଆଗେଇଗଲେ ଏବଂ ବ୍ୟାଗରୁ ଚାବି ବାହାର କରି ତଳଘରର ବନ୍ଦ କବାଟ ଖୋଲି ଭିତରେ ପଶି ତନ୍ମୟଙ୍କ ମୁହଁ ଉପରେ ସଜୋର କବାଟ ବନ୍ଦ କରିଦେଲେ। ବିସ୍ମିତ ତନ୍ମୟ ଏତେବେଳେ ବୁଝିପାରିଲେ ଯେ ଅନେକ ଦିନରୁ ଶୂନ୍ୟ ପଡ଼ିଥିବା ତଳଘରଟାକୁ ଏ ଭିତରେ ଭଡ଼ା ନେଇ ସାରିଛନ୍ତି ମୁଗ୍ଧା। ଗତ ଚାରିଦିନ ତଳେ ଅଳ୍ପ କେତେଟା ଫର୍ଣ୍ଣିଚର ତଳଘରେ କେତେଜଣ ଲୋକ ଆଣି ରଖୁଥିଲେ। ସେତେବେଳେ ମୁଗ୍ଧା ବଗିଚାରେ ବୁଲୁ ବୁଲୁ ତଳଘରେ ପଶି ଜିନିଷପତ୍ର ତଦାରଖ କରୁଥିଲେ। କଥାଟା ଉପରେ ସେଦିନ କୌଣସି ଗୁରୁତ୍ୱ ଆରୋପ କରିନଥିଲେ ତନ୍ମୟ। କାରଣ ତଳଘରକୁ ଯେକୌଣସି ଭଡ଼ାଟିଆ ଆସିବା ପୂର୍ବରୁ ତାଙ୍କର ଜିନିଷପତ୍ର ଆସିବା ମାତ୍ରେ ନାରୀସୁଲଭ ସ୍ୱାଭାବିକ କୌତୂହଳ ନେଇ ମୁଗ୍ଧା ତଳକୁ ଓହ୍ଲାଇଯାଆନ୍ତି ଏବଂ ଜିନିଷପତ୍ରଗୁଡ଼ାକ ତଦାରଖ କରୁ କରୁ ଅପରିଚିତ ଭଦ୍ରଲୋକ ଏବଂ ତାଙ୍କ ବିଷୟରେ ଗୋଟାଏ ମୋଟାମୋଟି ଧାରଣା କରିପକାନ୍ତି। କେଉଁଠି କେଉଁ ଜିନିଷଟା ରଖିବାକୁ ହେବ ଉପରେ ପଡ଼ି ବୁଝାଇ ଦିଅନ୍ତି। ତେଣୁ ଏ ଭିତରେ ମୁଗ୍ଧା ଯେ ନିଜ ରହିବା ପାଇଁ ଘରଟିକୁ ସଜାଡ଼ି ନେଇଛନ୍ତି, ଏକଥା ତନ୍ମୟ ଆଦୌ ଜାଣିପାରି ନାହାନ୍ତି। ଗୋଟାଏ ଅଜଣା ଅବସାଦରେ ଅବସନ୍ନ ହେଇଗଲେ ତନ୍ମୟ। ମୁଗ୍ଧାଙ୍କର ତୀକ୍ଷ୍ଣ ଆଖି ଦୁଇଟା ଏଣିକି ତାଙ୍କୁ ଅନୁସରଣ କରିବ। ସେ ଆଖି ଦୁଇଟାକୁ ତାଙ୍କର ଖୁବ୍ ଭୟ। କେଉଁ ତରୁଣୀକୁ ଦେଖିଲେ ତାଙ୍କ ଭିତରେ କି ଭାବ ଉଦୟ ହୁଏ, ସେକଥା ପଲକେ ମାତ୍ରକେ ଜାଣିପାରନ୍ତି ମୁଗ୍ଧା। ସେ ଆଖି ଦୁଇଟାକୁ ପଛ କରି ନିଜ ନୂତନ ଜୀବନର ସୁଖକର ଚିତ୍ରଟାକୁ ସେ ଜୀବନ୍ୟାସ ଦେଇପାରିବେ ତ? ମୁଗ୍ଧା ଲାଇଟ୍ ଜଳାଇଲେ ନାହିଁ। ଜଣକିଆ ଖଟରେ ନିଜର ଏକାକୀ ଶଯ୍ୟାରେ ସେ ଅବସନ୍ନ ହୋଇ ଢଳିପଡ଼ିଲେ। ଘରଟାକୁ ଆଲୋକିତ କରିବାକୁ ତାଙ୍କର ଖୁବ୍ ଭୟ ହେଲା। ସେ ଜାଣନ୍ତି ଏ ଘରଟା ଆଦୌ ଘର ନୁହେଁ। ପୁରୁଷ ଓ ନାରୀ ଜଣେ ଜଣଙ୍କୁ ବାଦ୍ ଦେଇ ଯେଉଁଠି କେହି ରହେ, ବିଶ୍ରାମ ନିଏ, ନିଦ୍ରାଯାଏ, ସମୟ କାଟେ, ଜୀବନ ବିତାଏ, ତାକୁ ଘର କୁହାଯାଏନି। ସ୍ୱାମୀଙ୍କ ସହ ସମସ୍ତ ବାଦ ବିସମ୍ବାଦ ସତ୍ତ୍ୱେ ଦୀର୍ଘ 4 ବର୍ଷ ଧରି ସେ ଅଦମ୍ୟ ଆଗ୍ରହରେ ଘରଟିଏ ସଜାଡ଼ୁଥିଲେ। ସେ ଘରେ କେଉଁଠି କେଉଁ ଜିନିଷ ଦରକାର, କେତେ ପରିମାଣର ଦରକାର, କେଉଁ ରଙ୍ଗ କେଉଁଠି ଲୋଡ଼ା, ତେଲଠାରୁ ଲୁଣ ଯାଏଁ, ଝାଡ଼ୁଠାରୁ ପୋଛା ଯାଏଁ, ଦୁଆରର ଝରକା ପରଦା, ଶୋଇବା ଘରର ବିଛଣା ଚଦର, ବୈଠକ ଘରର ଫୁଲଦାନୀ ଏବଂ ବାଥରୁମ୍ ସଫା କରିବାର ବ୍ରଶ୍ ଯାଏଁ ସବୁ ତ ସେ ଠିକ୍ ସମୟରେ, ନିଜ ଅବସ୍ଥାକୁ ଚାହିଁ ଠିକ୍ ଦାମ୍ ଦେଇ ସବୁକିଛି ନିଜେ କିଣିନେଉଥିଲେ ତନ୍ମୟଙ୍କୁ ଅପେକ୍ଷା ନ କରି। ତନ୍ମୟଙ୍କ ସଙ୍ଗେ ମନ ମିଳୁନାହିଁ ବୋଲି, ତନ୍ମୟଙ୍କ ସହ ଅହରହ ବିବାଦ ଓ ଅସନ୍ତୋଷ ଲାଗି ରହିଛି ବୋଲି କେଉଁଠି କିଛି ତ ଅଟକି ଯାଇନଥିଲା। ପ୍ରେମକୁ ବାଦ୍ ଦେଇ ତାଙ୍କର ଯୁଗ୍ମ ଜୀବନ କଟୁଥିଲା ବୋଲି ଲୁଣକୁ ବାଦ୍ ଦେଇ ତରକାରୀ ତ ସେ କେବେ କରିନାହାନ୍ତି, ଚିନିକୁ ବାଦ୍ ଦେଇ ଚା କରିନାହାନ୍ତି, ତନ୍ମୟଙ୍କୁ ବାଦ୍ ଦେଇ ଏକାକୀ ରହିବା କଥା ଚିନ୍ତା କରିନାହାନ୍ତି। କିନ୍ତୁ ତନ୍ମୟଙ୍କୁ ବାଦ୍ ଦେଇ ତାଙ୍କୁ ରହିବାକୁ ହେବ। ତା ବୋଲି ତନ୍ମୟଙ୍କୁ ବାଦ୍ ଦେଇ ଘର ତ କରିହେବନି। ଏ ବସାଘରେ କୌଣସି ମତେ ସର୍ବନିମ୍ନ ଆବଶ୍ୟକତା ଭିତରେ ସମୟ କାଟିବାକୁ ପଡ଼ିବ। ଏ ଘରଟା ପୂରା ଫାଙ୍କା। କିଛି ଜିନିଷପତ୍ର ନାହିଁ। ନିଜ ହାତରେ ସଜାଡ଼ିଥିବା ଭଡ଼ାଘର ସେ ଛାଡ଼ି ଆସିଛନ୍ତି। ଏ ଘରକୁ ଭରିବାରେ ଆଗ୍ରହ ନାହିଁ, ଆନନ୍ଦ ନାହିଁ। ସବୁବେଳେ ମନ ଭିତରେ ବାଜିଉଠିବ ଗୋଟାଏ ଅବସାଦର ରାଗିଣୀ। କାହା ପାଇଁ? କାହା ପାଇଁ ଘର ସଜାଡ଼ିବି? କାହା ପାଇଁ ରାନ୍ଧିବି? ଗୋଟାଏ ତ ମଣିଷ, ଯାହାହେଲେ ବି ଚଳିଯିବ। କୌଣସି ଦାୟିତ୍ୱ ନାହିଁ, କର୍ତ୍ତବ୍ୟବୋଧ ନାହିଁ। ମଣିଷ ଏକ ସାମାଜିକ ଜୀବ। ଏକା ଏକା ସେ କ'ଣ ବଞ୍ଚିପାରେ? ଏ ପୃଥିବୀରେ ସମସ୍ତେ ସବୁକିଛିର ଅଧୀଶ୍ୱର ହେବା ପାଇଁ ଚାହାନ୍ତି। ଅନ୍ୟ ପ୍ରତିଦ୍ୱନ୍ଦ୍ୱୀକୁ ନିଜ ବାଟରୁ ହଟେଇ ଦେବାକୁ ଚାହାନ୍ତି। କିନ୍ତୁ ଏ ପୃଥିବୀ ଯଦି ଆକସ୍ମାତ ଜନମାନବ ଶୂନ୍ୟ ହୋଇଯାଆନ୍ତା, ତେବେ ଜଣେ ମାତ୍ର ମଣିଷ ସବୁକିଛିର ଅଧୀଶ୍ୱର ହେବାର ଆନନ୍ଦ ପାଆନ୍ତା କି? ବରଂ ସେଇ ସବୁକିଛି ପାଇବାର ଆନନ୍ଦ ଏକ ଶୂନ୍ୟ ବିକଟ ଭୟ ନେଇ ମଣିଷକୁ ଗ୍ରାସ କରିଯାଆନ୍ତା, ଅଥର୍ବ ନିଷ୍କ୍ରିୟ କରିଦିଅନ୍ତା। ମୁଗ୍ଧାଙ୍କର ମନେପଡ଼େ ପିଲାଦିନେ ଗାଁରେ ଥିଲାବେଳେ ଗାଈ ଗୁହାଳର କଥା। ଦୁଇଟା ଗୋରୁ ପାଖାପାଖି ଗୋଟିଏ ଗୁହାଳରେ ବନ୍ଧା ହେଲେ ମରାମରି ହୁଅନ୍ତି, ଲଢ଼ନ୍ତି। ମାତ୍ର ଦୁହିଁଙ୍କୁ ଅଲଗା କରି ଅନ୍ୟ ଗୁହାଳରେ ବାନ୍ଧିଦେଲେ ଦୁହେଁ ସାରା ରାତି ବୋବାନ୍ତି, ଟାଣି ଓଟାରି ହୋଇ ପଘା ଛିଣ୍ଡାଇ ଏକାଠି ରହିବାର ଚେଷ୍ଟା କରନ୍ତି। ଠିକ୍ ସେମିତି ମଣିଷ ଖୋଜେ ମଣିଷ, ଏକା ଏକା ବଞ୍ଚିବାର ଆନନ୍ଦ ନଥାଏ। ମୁଗ୍ଧା ଜାଣିଥିଲେ ଏତେ ବଡ଼ ଘରଟାରେ ତାଙ୍କୁ ଏକା ଏକା ନିଦ ହେବ ନାହିଁ। ନିଃସଙ୍ଗତାକୁ ସାଥୀ କରିନେବା ପାଇଁ କିଛି ସମୟ ଲାଗିବ। ତେଣୁ ସେ ବାଟରୁ ନିଦ ଔଷଧ କିଣି ଆଣିଥିଲେ। ସେଇଥିରୁ ଗୋଟାଏ ଖାଇ ସେ ନିଦ୍ରା ଗଲେ ଏଥର ସେ ନିଶ୍ଚିନ୍ତ। ନିଃସଙ୍ଗତାର ଖାଁ ଖାଁ ଭାବ ଆଉ ତାଙ୍କୁ ଡରାଇବ ନାହିଁ। ବାସ୍ତବରେ ଏ ଘରଟା ସେ ତନ୍ମୟଙ୍କୁ ରଗାଇବା ପାଇଁ ବା ଜଳାଇବା ପାଇଁ ନେଇନାହାନ୍ତି କିମ୍ବା ତନ୍ମୟଙ୍କୁ ପାଖରେ ପାଇବାର ମୋହ ବା ପ୍ରତିଦିନ ତାଙ୍କୁ ଅନ୍ତତଃ ଦେଖିବାର ଆକର୍ଷଣରେ ସେ ଏତେଗୁଡ଼ାଏ ଭଡ଼ା ଦେଇ ଘରଟା ନେଇନାହାନ୍ତି। ସେ ଘରଟା ନେଇଛନ୍ତି ନିଜର ନିରାପତ୍ତା ପାଇଁ, ସୁରକ୍ଷା ପାଇଁ। ଆଜିର ଜଟିଳ ବିପଜ୍ଜନ ଦୁନିଆରେ ବିଳାସ, ଆଡ଼ମ୍ବର, ପ୍ରେମ, ପ୍ରଣୟ, ସୁଖ, ଐଶ୍ୱର୍ଯ୍ୟ ଅପେକ୍ଷା ସୁରକ୍ଷା ଆଉ ନିରାପତ୍ତା ଯେକୌଣସି ବୟସର ଜଣେ ନାରୀ ପକ୍ଷେ ବେଶୀ ଆବଶ୍ୟକ। ଜଣେ ଏକାକିନୀ ନାରୀ ପକ୍ଷେ ଆଉ କିଛି ପାଇବା ସହଜସାଧ୍ୟ ହୋଇପାରେ, ମାତ୍ର ନିରାପତ୍ତା ମିଳିବା ଖୁବ୍ କଷ୍ଟକର ବ୍ୟାପାର। ସେ ଅନ୍ତତଃ ଏତିକି ଜାଣନ୍ତି, ତନ୍ମୟ ତାଙ୍କୁ ଘୃଣା କଲେ ମଧ୍ୟ, ସହି ନ ପାରିଲେ ମଧ୍ୟ କୌଣସି ଦିନ ତନ୍ମୟ ତାଙ୍କୁ ବଳାତ୍କାର ଭାବେ ଅତ୍ୟାଚାର କରିପାରିବେ ନାହିଁ କିମ୍ବା ଖୁନ୍ କରିବେ ନାହିଁ, ଯେଉଁଟା ଆଜିକାଲି ଖୁବ୍ ସାଧାରଣ ଘଟଣାରେ ପରିଣତ ହୋଇଗଲାଣି। ସମ୍ବାଦପତ୍ରରେ ହତ୍ୟା ବା ଧର୍ଷଣଜନିତ ସମ୍ବାଦରେ ଆଜି ଆଉ କେହି ଚମକି ଉଠନ୍ତି ନାହିଁ। ବରଂ କୌଣସି ଦିନ ସେଭଳି ଘଟଣା ଆଦୌ ପ୍ରକାଶିତ ନ ହେଲେ ମନରେ ବିସ୍ମୟ ଜାଗେ ଏବଂ ଧାରଣା ହୁଏ ଘଟଣାଗୁଡ଼ିକୁ ଛପାଇ ଦିଆଯାଇଛି। କାରଣ ଆଜିକାଲି ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ତ ରାଜନୈତିକ ଦୃଷ୍ଟିକୋଣରେ ଛପାଇ ଦିଆହୁଏ ଏବଂ ଲଘୁ ସମ୍ବାଦକୁ ରାଜନୈତିକ ସ୍ୱାର୍ଥ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ କରିଦିଆଯାଏ। ମୁଗ୍ଧା ଯେ ଖୁବ୍ ନିରାପଦ ଘରଟିଏ ବାଛିଛନ୍ତି, ଏ ବିଷୟରେ ସେ ନିଃସନ୍ଦେହ। ସେ ଏଥର ନିଶ୍ଚିନ୍ତ ମନରେ ନିଦ୍ରା ଯିବେ। ତନ୍ମୟ କିନ୍ତୁ ରାତିସାରା ଅତନ୍ଦ୍ର। ଅବଶ୍ୟ ଆଖିରୁ ନିଦ ଚୋରେଇ ନେବା ଭଳି ସ୍ତ୍ରୀ ମୁଗ୍ଧା ନଥିଲେ। ତାଙ୍କ ବିନା ଅତନ୍ଦ୍ର ରହିବାର କିଛି ମାନେ ନାହିଁ। ହୁଏତ ଘଟଣାଟା ସଦ୍ୟ ହୋଇଥିବାରୁ ସେ ଟିକେ ବିବ୍ରତ ବୋଧ କରୁଛନ୍ତି। ମୁଗ୍ଧା ତଳଘରେ ରହିବା କଥାଟା ତାଙ୍କୁ ଆଉ ଟିକିଏ ଅସ୍ୱସ୍ତିକର ଲାଗିଛି। ତା ବୋଲି ମୁଗ୍ଧାଙ୍କୁ ଡରି ସେ ଘରଟା ଛାଡ଼ିଦେବେ ନାହିଁ ବା ମୁଗ୍ଧାଙ୍କୁ ଏ ଘରୁ ବାହାର କରି ଦେଇପାରିବେ ନାହିଁ। ମୁଗ୍ଧାଙ୍କୁ ସେ ଖାତିର କରନ୍ତି ନାହିଁ। ତାଙ୍କ ଆଖି ସାମ୍ନାରେ ଏଣିକି ତାଙ୍କର ଯାହା ଇଚ୍ଛା ହେବ ସେ ତା କରିବେ। ଆଉ ତ ମୁଗ୍ଧା ତାଙ୍କୁ ପୂର୍ବଭଳି ପ୍ରତି କଥାରେ ବାଧା ଦେଇପାରିବେ ନାହିଁ। ସେ ଜଳଜଳ ହେଇ ସବୁ ଦେଖିବେ ଏବଂ ନାରୀସୁଲଭ ଈର୍ଷାରେ ଜଳି ଜଳି ଯିବେ। ଜଳନ୍ତୁ ମୁଗ୍ଧା। ଅନ୍ୟକୁ ଜାଳିଲେ ନିଜକୁ ଯେ ଜାଳିବାକୁ ପଡ଼େ, ଏକଥା ସେ ଏଥର ଠିକ୍ ବୁଝିପାରିବେ ଏବଂ ଆପେ ଆପେ ଘର ଛାଡ଼ିଦେବେ। ମୁଗ୍ଧାଙ୍କୁ ଜଳାଇବାର ବିସ୍ତାରିତ ଯୋଜନା କରୁ କରୁ ରାତି ଶେଷ ହୋଇଗଲା। ପୂର୍ବାକାଶରେ ଜଳିଉଠିଲେ ଉଦୟ ସୂର୍ଯ୍ୟ। କଲିଂବେଲ୍ ବାଜୁଛି। ମୁଗ୍ଧାଙ୍କର ତନ୍ଦ୍ରା ତୁଟିଛି। ଏତେ ସକାଳୁ କିଏ ପୁଣି ତାଙ୍କର ଦ୍ୱାରସ୍ଥ? ଖୁବ୍ ପ୍ରତ୍ୟୁଷରୁ ଉଠିବା ତନ୍ମୟଙ୍କର ଏକ ପ୍ରାଚୀନ ଅଭ୍ୟାସ। ତାଙ୍କ ଛଡ଼ା ଆଉ କିଏ ହୋଇପାରେ? ସାରା ରାତି ସେ ହୁଏତ କାଲିର ଘଟଣାକୁ ସମୀକ୍ଷା କରିଛନ୍ତି ଏବଂ ନିଜର ଭୁଲ ବୁଝିପାରି ତାଙ୍କଠାରୁ କ୍ଷମା ମାଗିବାକୁ ତଳକୁ ଓହ୍ଲାଇ ଆସିଛନ୍ତି। ସେ କିନ୍ତୁ ତାଙ୍କୁ ସହଜରେ କ୍ଷମା ଦେବେ ନାହିଁ। ଛୋଟିଆ ଭୁଲକୁ ଅଳ୍ପକେ କ୍ଷମା ଦେଇହୁଏ। କିନ୍ତୁ କାଲିର ଘଟଣା ତ ଛୋଟ କଥା ନୁହେଁ। ସ୍ୱାମୀ ପରିତ୍ୟାଗ କରିବା ବୋଧହୁଏ ନାରୀତ୍ୱର ଚରମ ଅବମାନନା। ଏହାଠାରୁ ଅସମ୍ମାନଜନକ କଥା ନାରୀ ଜୀବନରେ ଆଉ କିଛି ହୋଇ ନ ପାରେ। ତନ୍ମୟ ଯାହାକୁ ଆଧୁନିକ ଜୀବନର ଏକ ଆବଶ୍ୟକ କଥା ଭାବନ୍ତି, ମୁଗ୍ଧା ତାକୁ ନାରୀତ୍ୱର ଚରମ ଅବମାନନା ମନେ କରନ୍ତି। କଳି ଲାଗୁ, କଳଙ୍କ ଲାଗୁ 4 ବର୍ଷ ଧରି ଜଣେ ପୁରୁଷର ସ୍ତ୍ରୀ ହୋଇ ଜୀବନ କାଟିବା ପରେ ଯଦି କୌଣସି ନାରୀକୁ ସ୍ୱାମୀ ପରିତ୍ୟାଗ କରେ, ତେବେ ତା'ର ନାରୀତ୍ୱର ଅବଶିଷ୍ଟ ଆଉ ରହିଲା କ'ଣ? ଆଧୁନିକ ସମାଜରେ ଏସବୁ ଚଳିଲାଣି ବୋଲି ତନ୍ମୟ ଯେତେ ଯୁକ୍ତି ବାଢ଼ିଲେ ମଧ୍ୟ ମୁଗ୍ଧା ଭାବନ୍ତି ଆମ ସମାଜ ଏ ଘଟଣାକୁ ସୁସ୍ଥ ମନରେ ଏଯାଏଁ ଗ୍ରହଣ କରିନାହିଁ। ଏ ଘଟଣା ଯେମିତି ସମାଜକୁ ଅସୁସ୍ଥ କରିପକାଉଛି। ଆଜି ପ୍ରଭାତରୁ ସମାଜର ଅସଂଖ୍ୟ ଆଙ୍ଗୁଳି ତାଙ୍କୁ ହିଁ ନିର୍ଦ୍ଦେଶ କରି କଟୁକ୍ତି କରିବ। ଏ କେମିତି ଏକ ସ୍ତ୍ରୀ ଯାହାକୁ ସ୍ୱାମୀ ପରିତ୍ୟାଗ କରିଛି?
ଯେକୌଣସି କାରଣରୁ ପତିପତ୍ନୀ ବିଚ୍ଛିନ୍ନ ହୁଅନ୍ତୁ ନା କାହିଁକି, ସମାଜ ସବୁ ଅଭିଯୋଗ ଅଜାଡ଼ି ଦିଏ ସ୍ତ୍ରୀ ଉପରେ। ଆଜିଠାରୁ ମୁଗ୍ଧା ଯାବତୀୟ ଦୋଷ ଆଉ ଦୁର୍ଗୁଣର ସ୍ତୂପ ହେଇ ସମାଜ ଆଗରେ ଠିଆ ହେବେ। ଏଭଳି ଏକ ଘଟଣା ପାଇଁ ତନ୍ମୟଙ୍କୁ ସେ ସହଜରେ କ୍ଷମା ଦେବେ ନାହିଁ ମୁଗ୍ଧା। ମୁଗ୍ଧା କଲିଂବେଲ୍ର ଘନ ଘନ ସ୍ୱର ତରଙ୍ଗକୁ ଉପଭୋଗ କରୁ କରୁ ନାରୀତ୍ୱର ଅହମିକାରେ ଗୁମୁରି ଉଠିଲେ। ଶେଷରେ ତନ୍ମୟ ତାଙ୍କ ପାଖରେ ହାର ମାନିଲେ। ନିଜର ସବୁ ଦୋଷ ସ୍ୱୀକାର କରିନେଲେ। ବାସ୍, ସେତିକି ତ ଚାହୁଁଥିଲେ ମୁଗ୍ଧା। ତାଙ୍କର ସ୍ୱଭାବ ତ ସେମିତି। ତାଙ୍କ ପାଖରେ ସବୁବେଳେ ନଇଁ ପଡ଼ିବାକୁ ହେବ। ନଇଁ ନ ପଡ଼ିବା ଯାଏଁ ସେ ଅହଙ୍କାରରେ ଭାରି ହେଇ ରୁକ୍ଷ ପାହାଡ଼ ଭଳି ସବୁ ଦୁଃଖ ଆନନ୍ଦରେ ପଥରୋଧ କରି ଠିଆ ହୋଇଥିବେ। ଅଥଚ ତାଙ୍କ ପାଖରେ ଟିକିଏ ନଇଁ ପଡ଼ିଲେ ସେ ମମତାର କୁଳୁକୁଳାନାଦିନୀ ନଈଟିଏ ହେଇ ବହିଯିବେ। ନିଜକୁ ହଜେଇ ଦେଇ ରୁକ୍ଷ ମରୁକୁ ଭିଜେଇ ଦେବେ। ଏତିକି କ'ଣ ଏତେଦିନର ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ଜାଣିପାରିଲେ ନାହିଁ ତନ୍ମୟ? ସେତିକି ବୁଝିବା ପାଇଁ ତାଙ୍କୁ ଶେଷରେ କୋର୍ଟର ଆଶ୍ରୟ ନେବାକୁ ହେଲା। କଲିଂ ବେଲ୍ ଜୋରରେ ବାଜୁଛି। ଏଥର ଉଠିଲେ ମୁଗ୍ଧା। ମନରେ ଗୋଟାଏ ବିଚିତ୍ର କିଶୋରୀସୁଲଭ ଆନନ୍ଦ ଓ ଉତ୍ସାହ। ଦ୍ୱାର ଖୋଲିଲେ ମୁଗ୍ଧା। ହୀରା ତରବରରେ ଘର ଭିତରକୁ ପଶୁ ପଶୁ କହିଲା, କି ନିଶ୍ଚିନ୍ତ ନିଦରେ ଶୋଇଛ ମା'? ଘଡ଼ିଏ ହେଲା ମୁଁ ପରା ବାହାରେ ଠିଆ ହେଲିଣି। ହଁ, ଆଉ କାହା ପାଇଁ ଏତେ ତରବର? ବାବୁ ସିନା ଅନ୍ଧାର ଥାଇ ଉଠନ୍ତି, ଆଉ ସମସ୍ତଙ୍କୁ ଉଠାଇ ଦିଅନ୍ତି। ଏଣିକି ମନ ହେଲେ ଉଠ, ନହେଲେ ସାରାଦିନ ଶୋଇଥା। ଆଉ କାହାକୁ ଡର? ଠିକ୍ ମୋରି ଭଳି। ଯେଉଁଦିନ ମନ ହେବ କାମକୁ ଆସିବି, ନହେଲେ ଘରେ ଶୋଇବି। କାମକୁ ନ ଆସିଲେ ମୋତେ ତ ଆଉ କେହି ଧମକ ଦେବେନି ସଞ୍ଜବେଳକୁ ନିଶାପାଣି ପାଇଁ ପଇସା ନଦେଲେ ପିଠିରୁ ଛାଲ ଉତାରିଦେବ ବୋଲି। ତମେ ଯାହା କୁହ ମା', ପାଟରାଣୀ କହ, ଚାକରାଣୀ କହ, ସବୁ ସ୍ତ୍ରୀଙ୍କର କର୍ମ ଏକ। ପୁରୁଷର ମର୍ଜି ହେଉଛି ସ୍ତ୍ରୀର ଭାଗ୍ୟ। ଆଜି ମନ ପାଇଛି ତ ପାଟରାଣୀ କରି ବସେଇବେ, କାଲି ବିଗିଡ଼ିଗଲେ ତ ଘୋଡ଼ାଶାଳ ପୋଛେଇବେ। ଛାଡ଼, ଏ ଖୁବ୍ ଭଲ ହେଲା। ଆମର କେହି ନାହିଁ କି କାହାରି ପାଇଁ ଚିନ୍ତା ନାହିଁ। ନିଲଠା ମରଦଟା ଆଉ କାହାକୁ ଆଣି ରଖିଲାଣି, ରଖୁ। ମୁଁ ଯେମିତି ଜୀବନ ହାରିଦେବି ଭାବିଛି। କାଲି ସକାଳେ ବାବୁ ଯେମିତି ଆଉ ଗୋଟାକୁ ରଖିବେ ରଖନ୍ତୁ। ତମର ସେଥିରେ କି ଭାବନା କାହିଁକି? ମୋର ହାତ ଦୁଇଟା ଅଛି, ତମର ପାଠ ଦି'ଅକ୍ଷର ଅଛି। ପେଟ ତ ଅପୋସା ରହିବନି। ଏ ପେଟ ପାଇଁ ତ ଏତେ କଥା। ହୀରା ଥରେ କଥା ଆରମ୍ଭ କଲେ ସରେ ନାହିଁ। ସତେ କି ରେକର୍ଡ଼ ପ୍ଲେୟାର। କଥା କହୁ କହୁ ସେ କାମ ଆରମ୍ଭ କଲାଣି। ଅଥର୍ବ ହେଇ ଠିଆ ହୋଇଛନ୍ତି ମୁଗ୍ଧା। ହୀରା ତ ନିଜ ସଙ୍ଗେ ସୁନ୍ଦର ତୁଳନା ଦେଇଗଲା ମୁଗ୍ଧାଙ୍କୁ। ବାସ୍ତବରେ ହୀରା ଓ ମୁଗ୍ଧାଙ୍କ ଭିତରେ ତଫାତ୍ କ'ଣ? ସମାଜର ନିକିତିରେ ଦୁହିଁଙ୍କର ଓଜନ ଆଜି ଏକ, ଏକବାର ସମାନ। ଦୁହେଁ ଦୁଇଟି ପତି ପରିତ୍ୟକ୍ତା ନାରୀ। ପେଟ ପାଇଁ ଜୀବନ ସଂଘର୍ଷରେ ଆଗୁସାର। ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଖୁବ୍ ଭଲ କଥା। ନିଜ ଚିନ୍ତା ଛାଡ଼ିଦେଲେ ଆଉ କାହାରି ଚିନ୍ତା ନାହିଁ। ତେବେ ଏହିଠାରେ ଶେଷ ହେଲା ଔପନ୍ୟାସିକା ପ୍ରତିଭା ରାୟଙ୍କର ଉପନ୍ୟାସ ଅୟମାରମ୍ଭର ଚତୁର୍ଥ ଭାଗ। ଆଗାମୀ ଅଧ୍ୟାୟରେ ଏହି ଉପନ୍ୟାସଟିର ଅବଶିଷ୍ଟ କଥାଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।